Hello friends, welcome to our channel Odia Fitness by JK. Friends, ଆଜି ମୁଁ ଆପଣମାନଙ୍କୁ ଚିକେନର ଏମିତି ଏକ ରେସିପି ବିଷୟରେ ଜଣେ ଦେଖେଇବି, ଯାହା ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ ଆଉ ଆପଣମାନେ ଏହାକୁ ଏକ ଡେଲି ହ୍ୟାବିଟ୍ କରିନେବେ। ଫିଟନେସ୍ ଲାଇନ୍ରେ ଯେଉଁମାନେ ଅଛନ୍ତି, ସେମାନେ ନିଜ ହେଲ୍ଦି ଡାଏଟ୍ ଚାର୍ଟ ବନେଇଥାନ୍ତି। ତା ମଧ୍ୟରୁ ଚିକେନ୍ ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ ସୋର୍ସ ଅଫ୍ ପ୍ରୋଟିନ୍, ଯାହାକି ମ୍ୟାକ୍ସିମମ୍ ୟୁଜ୍ ହେଇଥାଏ। ବଏଲ୍ ଚିକେନ୍ ତ ଫିଟନେସ୍ ବାଲା ସମସ୍ତେ ଖାଆନ୍ତି। ତ ମୁଁ ଆଜି ଆପଣମାନଙ୍କୁ ବଏଲ୍ ଚିକେନ୍କୁ କେମିତି ହେଲ୍ଦି ଆଣ୍ଡ ଟେଷ୍ଟି ୱେରେ ବନେଇକି ଦେଖେଇବି, ଯାହା ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ବଏଲ୍ ଚିକେନ୍ ବନେଇବା ପାଇଁ ମୁଁ ଏଠି ନେଇଛି 500 ଗ୍ରାମ ଚିକେନ୍, ଗୋଟିଏ ମିଡ଼ିୟମ୍ ସାଇଜ୍ ଆଳୁ। ମସଲାରେ ମୁଁ ନେଇଛି 1 ସ୍ପୁନ୍ ଲୁଣ, 1 ସ୍ପୁନ୍ ହଳଦୀ ଗୁଣ୍ଡ, 2ଟି ତେଜପତ୍ର, କିଛି ଗୋଲମରିଚ, କିଛି ଲବଙ୍ଗ, ଗୋଟିଏ ଡାଲଚିନି ଖଣ୍ଡ, ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ସ୍ପୁନ୍ ଚିକେନ୍ ଗୁଣ୍ଡ, 3 ପାଖୁଡ଼ା ରସୁଣ, ଛୋଟ ଖଣ୍ଡେ ଅଦା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଚୁଲିରେ କଡ଼େଇ ବସେଇ ଫ୍ଲେମ୍କୁ ହାଇ ରଖିବା। ତାପରେ 2ଟି ବଡ଼ କପ୍ରେ ପାଣି ମୁଁ ନେଇଛି, ତାକୁ କଡ଼େଇରେ ଢାଳିଦେବା। 500 ଗ୍ରାମ ଚିକେନକୁ ପକାଇଦେବା। ତାପରେ ଆଳୁକୁ ଚୋପା ନ ଛଡ଼େଇ ପକାଇବା, କାହିଁକି ନା ଯେତେବେଳେ ଆଳୁ ଚୋପାକୁ ଲାଗିଥିବା ଆଳୁ ପକାଇଲେ କ'ଣ ହେବ, ଆଳୁଟି ଛାଡ଼ିଯିବ ନାହିଁ କି ଖଣ୍ଡ ଖଣ୍ଡ ହେଇଯିବ ନାହିଁ। ତ ସବୁତକ ମସଲା ପକାଇଦେବା। ଅଦା ରସୁଣକୁ ଭଲ ଭାବେ ଛେଚି ନେଇଛି ମୁଁ, ଏଠି ମୁଁ ଛେଚି ନେଇଛି, ତାକୁ ଆମେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍ ହାଇ ରହିବ। ମଝିରେ ମଝିରେ ଆମେ ଢାଙ୍କୁଣୀ ଖୋଲି ଦେଖିବା ପାଣି କେତେ ମରିଯାଇଛି ଏବଂ ଭଲ ଭାବେ ଚିକେନ୍ ସିଝିଛି କି ନାହିଁ ଚେକ୍ କରିନେବା। ଆଳୁ ମଧ୍ୟ ଦେଖିନେବା ଏମିତି କି ସିଝିଛି କି ନାହିଁ। ବାସ୍, ପାଣିର ଲେବଲ୍ ଏତିକି ହିଁ ରଖିବା, ବେଶୀ କମାଇବା ନାହିଁ, କାହିଁକି ନା ଏଇ ଯେଉଁ ଚିକେନ୍ ଯେଉଁ ପାଣିକୁ ଆମେ ସୁପ୍ ହିସାବରେ ମଧ୍ୟ ୟୁଜ୍ କରିପାରିବା। ଦେଖନ୍ତୁ, ଏବେ ବଏଲ୍ଡ ଚିକେନ୍ ପୁରାପୁରି ଭାବେ ପ୍ରସ୍ତୁତ। ଆପଣମାନେ ଏହାକୁ ରୁଟି କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ ଆଉ ଏହା ବହୁତ ହି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ତ ଆଶା କରୁଛି ଆପଣମାନଙ୍କୁ ଏଇ ବଏଲ୍ଡ ଚିକେନ୍ ରେସିପିର ଭିଡ଼ିଓ ବହୁତ ହି ପସନ୍ଦ ଆସିଥିବ। ତ ଫଟାଫଟ ସେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଏହାକୁ ଫୁଟିବା ପାଇଁ ଛାଡ଼ିଦେବା 15ରୁ 20 ମିନିଟ୍। ଯଦି ଏହା ଆପଣମାନଙ୍କୁ ଲାଗିବ ସିଝି ନାହିଁ, ତାହେଲେ ଆଉ 5 ମିନିଟ୍ ମଧ୍ୟ ଆପଣ ମ୍ୟାକ୍ସିମମ୍ 25ରୁ 30 ମିନିଟ୍ ଆପଣ ଏହାକୁ ସିଝିବା ପାଇଁ ଛାଡ଼ିଦେବେ। ଭଲ ଭାବେ ସିଝିବା ଦରକାର ଆଉ ଆପଣ ଖାଇଲେ ଜାଣିପାରିବେ ଏହାକୁ କି ବହୁତ ହି ବଢ଼ିଆ ଲାଗିବ। ଆପଣ ଚିକେନ୍ କରି ବା କଷା ହେଇକିରି ଯେଉଁ ମସଲାରେ ଆମେ ଚିକେନ୍ ତରକାରୀ ବନେଇଥାଉ, ଚିକେନ୍ କରି ମସଲା କରି, ତାହାଠାରୁ ଆପଣ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଆଉ ଆପଣ ଏହାକୁ ଆପଣଙ୍କର ଡେଲି ହ୍ୟାବିଟ୍ରେ ନେଲେ, ଖାଇଲେ, ଏଇଭଳି ବଏଲ୍ଡ ଚିକେନ୍, ସିଝା ଚିକେନ୍ ଖାଇଲେ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ।